ଆମ୍ବେଦକରଙ୍କ ଅପମାନ ବିରୋଧରେ ଭାରତ ମୁକ୍ତି ମୂର୍ଚ୍ଚାର ଭାରତ ବନ୍ଦ। ଗତ 17 ଡିସେମ୍ବର 2024ରେ ଗୃହମନ୍ତ୍ରୀ ଅମିତ ଶାହ ସମ୍ବୋଧନ କରିବା ସମୟରେ ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଆକ୍ଷେପ କରି ଅପମାନସୂଚକ ଶବ୍ଦ ବ୍ୟବହାର କରିଥିଲେ। ରାଜଧାନୀ ଭୁବନେଶ୍ୱରଠାରେ ନେତୃତ୍ୱ ରାଷ୍ଟ୍ରୀୟ ପଛୁଆ ବର୍ଗର ରାଜ୍ୟ ସଭାପତି ଜଗଦୀଶ ଯାଦବ ଏବଂ ଭାରତ ମୁକ୍ତି ମୂର୍ଚ୍ଚାର ରାଜ୍ୟ ସଭାପତି କୃଷ୍ଣଚନ୍ଦ୍ର ନାୟକ, ମହିଳା ଅଧ୍ୟକ୍ଷା କମିଲିନୀ ଯାଦବ, ରାଜ୍ୟ ସମ୍ପାଦିକା କବିତା ସାହୁ, ରାଜ୍ୟ ସଂଯୋଜିକା ଆଡଭୋକେଟ୍ ସେବତୀ ସୋରେନ ସମସ୍ତ ସଂଗଠନ ସମର୍ଥନ କରିବା ସହିତ ଅନେକ କାର୍ଯ୍ୟକର୍ତ୍ତାଙ୍କ ସମେତ ଧୀରେନ ନାୟକ, ଶରତ କୁମାର, ନିରଞ୍ଜନ ନାୟକ, ନାରାୟଣ ମୁଣ୍ଡା, କାଳୁଚରଣ ବେହେରା, ଜଗଦୀଶ ନାୟକ, ମାନସ ବାରିକ, ଧନିରାଜ ବାରିକ ଉପସ୍ଥିତ ଥିଲେ।
ପ୍ରତିନିଧିତ୍ୱ ଦିଆଯାଇ ନାହିଁ। ଏଣୁ ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା କରିବା ଦାବିରେ ତଥା ସଂଖ୍ୟାନୁପାତରେ ପ୍ରତିନିଧିତ୍ୱ ଦେବା ଦାବିରେ, ତତ୍ସହିତ ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯେଭଳି ଭାବରେ ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ରାଜ୍ୟସଭାରେ ଅପମାନ କଲେ, ତାଙ୍କ ବିରୁଦ୍ଧରେ ତାଙ୍କର ଇସ୍ତଫା ଯେ ପର୍ଯ୍ୟନ୍ତ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ତତ୍ସହିତ ଇଭିଏମ୍କୁ ଏ ଦେଶରୁ ହଟାଇବାକୁ ପଡ଼ିବ ଏବଂ ବ୍ୟାଲେଟ୍ ପେପରକୁ ଏ ଦେଶରେ ଲାଗୁ କରିବାକୁ ପଡ଼ିବ, ଯାହାରି ଫଳରେ 85 ଭାଗର ଯେନ୍ ହକ୍ ଅଧିକାର ଅଛି ତାହା ପୂର୍ଣ୍ଣ ମାତ୍ରାରେ ସମସ୍ତଙ୍କୁ ମିଳିପାରିବ।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଅମିତ ଶାହ ଯେଉଁ ଅଛନ୍ତି, ଯେଉଁ ଗୃହ ବିଭାଗର ଯେଉଁ ଦାୟିତ୍ୱରେ ଅଛନ୍ତି, ବର୍ତ୍ତମାନ ଭାରତ ଯେଉଁ ସମ୍ବିଧାନ ଅନୁଯାୟୀ ସେ ବର୍ତ୍ତମାନ ହେଇଛନ୍ତି ଗୃହମନ୍ତ୍ରୀ, ସେ ସମ୍ବିଧାନକୁ ବାବା ସାହେବଙ୍କ ନାଁରେ ଅପମାନ କଲେ, ଏପର୍ଯ୍ୟନ୍ତ କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ଯେଉଁ ଦେଶର ବର୍ତ୍ତମାନ କାହିଁକି ତାଙ୍କୁ ତାଙ୍କ ଉପରେ ପଦକ୍ଷେପ ନିଆଯାଉନି?
ତାଙ୍କ ଉପରେ ଆକ୍ସନ୍ ନ ନେବାର କାରଣ ହେଉଛି ଏ ମନୁବାଦୀ ଅର୍ଥାତ୍ ଆରଏସ୍ଏସ୍ ବିଜେପି ସରକାର ଯେନ୍ ଶାସନ କରୁଛି, ଅମିତ ଶାହ ଗୁଜରାଟର ଦଙ୍ଗାକାରୀ, ସେଇ ଦଙ୍ଗାକାରୀ ବ୍ୟକ୍ତି ବାବା ସାହେବକୁ ଯେଉଁ ସମ୍ବିଧାନ ବଳରେ ସେ ଆଜି ମନ୍ତ୍ରୀ ହେଇଛି, ସେ ସମ୍ବିଧାନକୁ ଅପମାନ କରୁଛି। ତାର ଏପର୍ଯ୍ୟନ୍ତ ରିଜାଇନ୍ ନ ହେବାର କାରଣ ହେଉଛି ଆମର ବହୁଜନର ଏକତା ଅଭାବରୁ। ବର୍ତ୍ତମାନ ସାରା ଦେଶରେ ବହୁଜନ ଏକତା ବଢ଼ିଲାଣି, ଏଣୁ ସେ ରିଜାଇନ୍ ଦେବାକୁ ବାଧ୍ୟ ହେବେ। ଯେ ପର୍ଯ୍ୟନ୍ତ ସେ ରିଜାଇନ୍ ଦେଇନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜାରି ରଖିବୁ।
ଆଗାମୀ ପର୍ଯ୍ୟାୟ କ'ଣ ବର୍ତ୍ତମାନ?
ଆଗାମୀ ଦିନରେ ଯଦି ଅମିତ ଶାହ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ଏବଂ ଓବିସିଙ୍କର ଜାତିଭିତ୍ତିକ ଜନଗଣନା ନ କରାଯାଏ, ଅର୍ଥାତ୍ ଇଭିଏମ୍କୁ ନ ହଟାଯାଏ, ତାହେଲେ ଆଗାମୀ ଦିନରେ ଗ୍ରାସ ରୁଟ୍ରୁ ଆରମ୍ଭ କରିକିରି ଦିଲ୍ଲୀ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ବହୁ ମାତ୍ରାରେ ହେବ।
ସମଗ୍ର ଭାରତବର୍ଷରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଏବଂ ଭାରତ ମୁକ୍ତି ମୋର୍ଚ୍ଚା ମାଧ୍ୟମରେ ଭାରତ ବନ୍ଦର ଡାକରା ଦିଆଯାଇଛି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ବାନ ମେଶ୍ରାମ ସାହେବ ଏବଂ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଚୌଧୁରୀ ବିକାଶ ପଟେଲଙ୍କ ଡାକରାରେ ଆଜି ତିନି ଗୋଟି ବିଷୟକୁ ନେଇ, ତିନି ଗୋଟି ମୁଦ୍ଦାକୁ ନେଇ ବନ୍ଦର ଡାକରା ଦିଆଯାଇଛି। ଆଉ ସେ ପ୍ରଥମ ଯେଉଁ ମୁଦ୍ଦା ହେଉଛି, ସେଇଟା ହେଉଛି 52% ଯେଉଁ ଓବିସି ମାନେ ଅଛନ୍ତି, ସେମାନଙ୍କର ସ୍ୱତନ୍ତ୍ର ଭାବରେ ଜନଗଣନା କରାଯାଉ ଏବଂ ତା ସହିତ ସମଗ୍ର ଜାତିର ସ୍ୱତନ୍ତ୍ର ଭାବରେ ଜନଗଣନା କରାଯାଉ, ତାହାଦ୍ୱାରା ସମସ୍ତଙ୍କୁ ସାମାଜିକ ନ୍ୟାୟ ମିଳିପାରିବ। ଆଉ ଦ୍ୱିତୀୟରେ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ଇଭିଏମ୍ ମେସିନ୍ର ବ୍ୟବହାର କରାଯାଉଛି, ସେହି ମେସିନ୍କୁ ହଟାଯାଉ ଏବଂ ତା ବଦଳରେ ଯେଉଁ ପୂର୍ବରୁ ଲାଗୁ କରାଯାଇଥିଲା ବ୍ୟାଲେଟ୍ ପେପର, ତାହା ମାଧ୍ୟମରେ ପୁଣି ଥରେ ନିର୍ବାଚନ ପ୍ରକ୍ରିୟା ଚାଲୁ କରାଯାଉ। ଏବଂ ତୃତୀୟ ନମ୍ବର ମୁଦ୍ଦା ହେଉଛି, ରାଜ୍ୟସଭାରେ ଗତ 17 ତାରିଖରେ ରାଜ୍ୟସଭାରେ ଯେଉଁ କେନ୍ଦ୍ରୀୟ ଗୃହମନ୍ତ୍ରୀ ମାନ୍ୟବର ଅମିତ ଶାହା ଯେଭଳି ଭାବରେ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ଅପମାନିତ ଭାବରେ ଅପମାନିତ କରିଥିଲେ, ଅପମାନିତ ମନ୍ତବ୍ୟ ଦେଇଥିଲେ, ତାହାରି ବିରୋଧରେ ଆମେ ଏଇ ଭାରତ ବନ୍ଦର ଡାକରା ଦେଖି ଦେଇଛୁ। କାରଣ ଗୋଟେ ସାମ୍ବିଧାନିକ ପଦରେ ଥାଇକି ଗୋଟେ ମହାପୁରୁଷଙ୍କର, ଯାହାଙ୍କର ଲିଖିତ ସମ୍ବିଧାନରୁ ଶପଥ ପାଠ କରିକି ସେ ଆଜି ଗୋଟେ ସାମ୍ବିଧାନିକ ପଦ ପାଇଛନ୍ତି, ତାହାର ଅପମାନ କରିବା ଏ କଦାପି ଏଇଟା ଗ୍ରହଣୀୟ ନୁହେଁ। ସେଥିପାଇଁ ଆମେ ଆଜି ଭାରତ ବନ୍ଦର ଡାକରା ଦେଇଛୁ। ଆଉ ଏଇଟା ସମଗ୍ର ଭାରତବର୍ଷରେ ସବୁ ଜିଲ୍ଲାରେ, ସବୁ ରାଜ୍ୟରେ ଏଇ ଭାରତ ବନ୍ଦର ଡାକରା ଦିଆଯାଇଛି ଭାରତ ମୁକ୍ତି ମୋର୍ଚ୍ଚା ସଂଗଠନ ପକ୍ଷରୁ ଏବଂ ରାଷ୍ଟ୍ରୀୟ ପଛୁଆ ବର୍ଗ ସଂଗଠନ ପକ୍ଷରୁ।
କ'ଣ କହିବେ, ଆଜି ଯେଉଁ ଭାରତ ବନ୍ଦ ବର୍ତ୍ତମାନ ଡାକରା ଦିଆଯାଇଛି, କ'ଣ କହିବେ ଆପଣ?
ଆମର ଇଭିଏମ୍ ଆଉ ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା, ଆମର ବାବା ସାହେବ ଆମ୍ବେଦକରଙ୍କୁ ଯେଉଁ ଅସମ୍ମାନ କରାଯାଇଛି, ଏ ତିନୋଟି ମୁଦ୍ଦାକୁ ନେଇକି ଆମର ଆଜି ରାଲି ଥିଲା। ମୁଁ କହିବି ଯେ ଆମର ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା କରାଯାଉ ଏବଂ ଇଭିଏମ୍ ବନ୍ଦ କରି ବାଲାଟ ପେପର ଲାଗୁ କରାଯାଉ, ଅମିତ ଶାହାଙ୍କୁ ପଦବୀରୁ ବହିଷ୍କାର କରାଯାଉ। ଯଦି ଏ ନିୟମ ଗୁଡ଼ିକୁ ଲାଗୁ ନ କରାଯାଏ, ଆମର ସଂଗଠନ SC, ST, OBC, minority ଆଗକୁ ଏମିତି ନ୍ୟାସନାଲ୍ ସ୍ତରର ରାଲି ଆନ୍ଦୋଳନ କରି ଗାଁରୁ ଦିଲ୍ଲୀ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଜାରି ରଖିବୁ।
ଭୁବନେଶ୍ୱର ଚଗଲାଙ୍କ ରିପୋର୍ଟ, ବହୁଜନ ମିଡିଆ।